ହାଇଟେକ୍ ହସ୍ପିଟାଲ ବିରୁଦ୍ଧରେ ମାମଲା, ନୋଟିସ ଜାରି କଲା ମଞ୍ଚେଶ୍ୱର ଥାନା ପୋଲିସ। ହାଇଟେକ୍ ହସ୍ପିଟାଲ ବିସ୍ଫୋରଣ ଘଟଣାର 10 ଦିନ ପରେ ମାମଲା ରୁଜୁ କରିଛି ପୋଲିସ। ଉକ୍ତ ବିସ୍ଫୋରଣରେ ମୃତ୍ୟୁ ଘଟିଥିବା ଦିଲୀପ ସାମନ୍ତରାୟଙ୍କ ମାଙ୍କ ଅଭିଯୋଗ ପରେ ମଞ୍ଚେଶ୍ୱର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଆଇପିସି ଦଫା 285 ଆଧାରରେ ନିଆଁ ଲାଗିବା ଓ ନିଆଁ ଲାଗି ପୋଡ଼ି ହୋଇ ମୃତ୍ୟୁ ହେବା, ଅବହେଳା ସହ 400 ଏ ଉଦ୍ଦେଶ୍ୟ ନଥାଇ ହତ୍ୟା କରିବା ମାମଲାର ତଦନ୍ତ କରିବା ପାଇଁ ସୂଚନା ଦେଇଛନ୍ତି ଅତିରିକ୍ତ ଡିସିପି ପ୍ରକାଶ ପାଲ। ତେବେ ଗତ 29 ତାରିଖରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲର ତୃତୀୟ ମହଲାରେ ଏସି ମରାମତି ବେଳେ ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ଚାରି ଜଣ ଗୁରୁତର ଆହତ ହୋଇଥିଲେ। ହସ୍ପିଟାଲରେ ଏସି କମ୍ପ୍ରେସର ଫାଟି ବିସ୍ଫୋରଣ ଘଟଣାରେ ଏଯାବତ୍ ତିନି ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ହେଲେ ଡେଲାଙ୍ଗ ଅଞ୍ଚଳର ଦିଲୀପ ସାମନ୍ତରାୟ, ଶ୍ରୀତମ ସାହୁ ଓ କଣ୍ଟାବାଡ଼ର ଜ୍ୟୋତିରଞ୍ଜନ ମଲ୍ଲିକ। ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସୀମାଞ୍ଚଳ ନାମକ ଯୁବକ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ଗତ 31 ତାରିଖରେ ହସ୍ପିଟାଲ ବିସ୍ଫୋରଣ ଘଟଣାରେ ପ୍ରଥମ ବ୍ୟକ୍ତି ଦିଲୀପ ସାମନ୍ତରାୟଙ୍କୁ ମୃତ୍ୟୁ ଘୋଷଣା କରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଏନେଇ ମୃତଦେହକୁ ପୋଷ୍ଟମର୍ଟମ ସହ ଦିଲୀପଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। କିନ୍ତୁ ଗତ 5 ତାରିଖରେ ଦିଲୀପ ମୃତ୍ୟୁ ନୁହନ୍ତି ବୋଲି କର୍ତ୍ତୃପକ୍ଷ ପକ୍ଷରୁ ସୂଚନା ଦିଆଯାଇଥିଲା। ଦିଲୀପ ଜୀବିତ ଥିବା କହି ମୃତ ହୋଇଥିବା ଲୋକ ଜ୍ୟୋତିରଞ୍ଜନ ମଲ୍ଲିକ ବୋଲି ଘୋଷଣା କରିଥିଲା ହସ୍ପିଟାଲ କର୍ତ୍ତୃପକ୍ଷ, ଯାହାକୁ ନେଇ ପୂର୍ବରୁ ଦିଲୀପ ମୃତ ଘୋଷଣା ଶୁଣି ତାଙ୍କ ପତ୍ନୀ ସୌମ୍ୟଶ୍ରୀ ଜେନା ଆତ୍ମହତ୍ୟା କରିଥିଲେ। ପରେ ଦିଲୀପ ଗତ 6 ତାରିଖରେ ମୃତ୍ୟୁବରଣ କରିବା ହସ୍ପିଟାଲ କର୍ତ୍ତୃପକ୍ଷ ଘୋଷଣା କରିଥିଲା। ମୃତଦେହ ଚିହ୍ନଟରେ ତ୍ରୁଟି ଯୋଗୁଁ ଦିଲୀପଙ୍କ ପତ୍ନୀଙ୍କ ମୃତ୍ୟୁ ହେବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ନାଁରେ ଏନେଇ ଦିଲୀପଙ୍କ ମା ଅହଲ୍ୟା ସାମନ୍ତରାୟ ଓ ଏସି ମରାମତି ଆସୋସିଏସନ ତରଫରୁ ମଞ୍ଚେଶ୍ୱର ଥାନାରେ ଲିଖିତ ଭାବେ ଅଭିଯୋଗ କରାଯାଇଥିଲା। ସେପଟେ ଏନେଇ ବହୁ ବାଦ ବିବାଦ ପରେ ପୂର୍ବରୁ ଦୁଇଟି ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରୁଥିବା ସମୟରେ ଏବେ ହସ୍ପିଟାଲ ବିସ୍ଫୋରଣ ଘଟଣା ନେଇ ମାମଲା ରୁଜୁ ହେବା ପରେ ହସ୍ପିଟାଲ ପାଇଁ ଅଡୁଆ ପଡ଼ିଛି। ଯେଉଁ ବିସ୍ଫୋରଣ ପାଇଁ ଏଭଳି ଘଟଣା ଘଟିଲା, ତାହାକୁ ନେଇ ଏବେ ଲୋକମାନଙ୍କ ମଧ୍ୟରେ ଅନେକ ପ୍ରଶ୍ନ ଉଠୁଛି। ତୃତୀୟ ପକ୍ଷ ଏସି ରିପେୟାରିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିବା କଥା ହସ୍ପିଟାଲ କର୍ତ୍ତୃପକ୍ଷ କହୁଥିବା ବେଳେ ବାସ୍ତବିକ ଏକ ଭରସାଯୋଗ୍ୟ ସଂସ୍ଥାକୁ ଏହି ମରାମତି କାମ ଦିଆଯାଇନଥିଲା କାହିଁକି? ଏନେଇ ସମ୍ପୃକ୍ତ ସଂସ୍ଥାର ଶ୍ରମ ଆଇନ ନିୟମ ପାଳନ କରୁନଥିଲା କି ନାହିଁ ଏବଂ ଏହି ଦୁର୍ଘଟଣା ପାଇଁ ମେସିନାରୀ ନା ମନୁଷ୍ୟଗତ ତ୍ରୁଟି ରହିଛି, ଏହାକୁ ନେଇ ଅନେକ ଦିଗ ଏବଂ ସନ୍ଦେହ ଘେରକୁ ଆସିଛି। ଏ ସମସ୍ତ ଦିଗକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ ପୋଲିସ। ଏବେ ଦେଖିବା ବାକି ରହିଲା କଣ ହେଉଛି ଏହାର ଚୂଡ଼ାନ୍ତ ନିଷ୍ପତ୍ତି, ପୋଲିସର ତଦନ୍ତ କିଭଳି ଭାବେ ଯାଉଛି, ସଠିକ ତଦନ୍ତ କରି ଦିଲୀପଙ୍କ ପରିବାରକୁ ନ୍ୟାୟ ଦେଇପାରୁଛି କି ନାହିଁ କମିଶନର ପୋଲିସ। ରିପୋର୍ଟ, ସାଧନା ଲାଇଭ୍।